ଏ ପୁରା ହେଇ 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 ହେଇ, ହିରା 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 ହିରା। ଏ ଭଇଲା ରେ। ଆଚ୍ଛା, ବଇଲା ଫାଷ୍ଟ। ଏ ଭାଇଲା ରେ, ଭାଇଲା। ଏଇ ରେ, ରେ, ରେ। Side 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 side. ହେଇ ହେଇ, ଏ ଜଲପରି ବାହାରିଲେ।
ଆନନ୍ଦେ ଏକବାର ହରି ବୋଲ।
ଦେବୀ ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସତ୍ୟ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଧମାକେଦାର ବ୍ଲଗକୁ। ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି ତ ଲିଙ୍କ ଡେସ୍କ୍ରିପସନରେ ଦେଇଛି, ତ ଯାଇ ଦେଖନ୍ତୁ। ତ ଏବେ ଟାଇମ୍ ହେଇଛି ସକାଳ 9ଟା। ତ ମୁଁ ଏବେ ଜଷ୍ଟ ଦେଖିଲି ଆମ ଘର ଆଗରେ ପୋଳ ଦୁଇଟା ଥୁଆ ହେଇଛି। ତ ନନାକୁ ପଚାରିଲି ଆଜି ମାଛ ଧରା ହେବ କି? ନନା ମାନେ କୁମାର ଜାଣିଥିବେ କ'ଣ କହିଲା। ତ ସେ କହିଲା ହଁ, ଆଜି ଗାଁରେ ମାଛ ଧରା ହେବ। ମୁଁ କହିଲି ଯେହେତୁ ଆଜି ଆମ ଗାଁରେ ମାଛ ଧରା ହେଉଛି, ପୁରା ମସ୍ତ ବ୍ଲଗ୍ଟେ ହେବ। ତ ଆମ ଗାଁରେ ପ୍ରତିବର୍ଷ ମାଛ ଧରା ହୁଏ, ତ ଏ ବର୍ଷ ଧରା ହେଇନି, ଫାଷ୍ଟ ଧରା ହେବ। ଆର ବର୍ଷ ଦୁଇଥର ଧରା ହେଇଯାଇଥିଲା, ତ ମତେ ଲାଗୁଛି ଏ ବର୍ଷ ବେଶୀ ମାଛ ବାହାରିବନି। ତ ଦେଖିବା କେତେ କ'ଣ ମାଛ ବାହାରୁଛି। ତ ଆମ ଗାଁ ପୋଖରୀ ନାଁ ହେଉଛି ବେଠିଆ। ଯେମିତି ସମସ୍ତଙ୍କ ଗାଁରେ ପୋଖରୀ ନାଁ ଥାଏ, ଆମ ଗାଁ ପୋଖରୀ ନାଁଟା ହେଉଛି ବେଠିଆ। ବହୁତ ବଡ଼ ପୋଖରୀଟା ଆମ ଗାଁର। ତ ଏ ବର୍ଷ ଜାଲ ପଡ଼ିବନି, ଖାଲି ପୋଳୁଅରେ ହିଁ ମାଛ ଧରା ହେବ। କାରଣ ସେ ଯେଉଁ ଜାଲ ପଡ଼ିବ ସେଇଟା ପୁରା ଦଳ ଅଛି, ଜାଲ ପଡ଼ିପାରିବନି। ତ ଖାଲି ପୋଳୁଅରେ ମାଛ ଧରା ହେବ। ପୋଳୁଅ ଦୁଇଟା ବି ରେଡ଼ି ହେଇଛି, କିନ୍ତୁ ଗୋଟେ ପୋଳୁଅ ଯିବ, ଖାଲି ବଡ଼ ବାପା ଯିବେ ଆମ ଘରୁ ଧରିବାକୁ। ତ ଆଜିର ବ୍ଲଗ୍ଟି ପୁରା ମସ୍ତ ହେବାକୁ ଯାଉଛି, ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖିଥାନ୍ତୁ। ତ କୁଲୁ ଆସି ଯିବା ଡାଇରେକ୍ଟ ପୋଖରୀ ପାଖକୁ। ଆଉ ହେଇଛି ସିମି ମାଛ ଧରା ହବ, ଯିବୁ? ଦାସ ପୁରା ପୋଳୁଅ ଧରି ରେଡି, ମାଛ ଧରିବେ। ଦାସ ଟିକେ ଅନା ବାଡି। ଏ ଯିବା ଡାଇରେକ୍ଟ ପୋଖରୀ ପାଖକୁ ଯିବା। କୁଲୁ ଆମର ଗାଡି ଚଲାଉଛି।
ଏ ମାଛ ଧରିବାକୁ ଚାଲ ରେ। ଆମର ସନ୍ତନକା ପୋଳୁଅ ଧରି ବସିଛନ୍ତି ମାଛ ଧରିବା ଯିଏ। ଟିକେ ପୋଳୁଅଟା ଦେଖେଇଦେଲା କୋଉ ଭଳିଆ। ହଁ।
ହଁ, ଚାଲ ଆସ ଚାଲ।
ଆଜି ଖାଇ ଖାଇ ପୁରା ପେଟ ପୁରା ବାହାରିଯିବ, ପୁରା ଏତେ ବଡଟା ହେଇଯିବ।
ପହଞ୍ଚିଗଲେ ପୋଖରୀ ପାଖରେ, ଅଳ୍ପ ଲୋକ ଆସୁଛନ୍ତି। ଦେଖଉଛି ଆପଣଙ୍କୁ ପୋଖରୀଟା, ଆମ ଗାଁ ପୋଖରୀଟା ଆପଣଙ୍କୁ ଦେଖଉଛି। ଏଇଟା ହେଲା ଆମ ଗାଁ ପୋଖରୀଟା। ଏପଟ ମଝି ପାଣି ଶୁଖି ଯାଇଛି, ଏଇଟା ଅଛି। ସେପଟ କରରେ ଯୋଉ ଲୋକ ଅଛନ୍ତି ଓ ସେଇଠି ଏବେ ମାଛ ଧରା ହବ। ଆଉ ସେଇଠି ଡାଇରେକ୍ଟ ଯିବା। ମଝିରେ ପୁରା ପାଣି ଶୁଖି ଯାଇଛି, ଗାଈ ଛେଳି ସବୁ ଚରୁଛନ୍ତି ପୁରା। ଏଉଠୁ ସେ ଯାକେ ପୁରା ବଡ଼ ପୋଖରୀଟା ଆମର। କାମ ହେଲେ ଆହୁରି ଭଲ ଭଲ ମାଛ ଧରା ହବ।
A few moments later.
ବାଲା ସବୁ ଆସି ଯାଇଛନ୍ତି। ସେଇଠି ଆମର ନାଁ ଲେଖା ଚାଲିଛି। ଦାସ ଦାସ, ତମେ ମାଛ ଧରିବ ନା ମାଛ ତମକୁ ଧରିବ? ଏଇଠି ଆମର ନାଁ ଲେଖା ଚାଲିଛି। ସମସ୍ତେ ପୁରା ରେଡି। ଷ୍ଟାର୍ଟ ହେଇଗଲାଣି ମାଛ ଧରା। ଏଇଟା ଆଗେ ଧରା ହବ ମାଛ। ଏପଟୁ ଅଧା ଏପଟୁ ଅଧା ଆସିବେ। ଆଉ ଜଗୁନି ଆମର ଯାଉଛି ମାଛ ଧରି। ଏଥର ପୋଖରୀଟା ଯେହେତୁ ଶୁଖି ଯାଇଛି, ଖାଲି ପୋଳୁଆ ବାଲା ଧରୁଛନ୍ତି। ଆଉ ଏପଟେ ଅଧା ଧରା ହଉଛି, ସେପଟ ପୋଖରୀକି ଅଧା ଯାଇଛନ୍ତି ଧରିବାକୁ। ମଝି ତ ସବୁ ଶୁଖି ଯାଇଛି। ଆଉ ବୁଲୁ ମାଛ କାଏ? ମାଡ଼ିଆ ଯା, ମାଡ଼ିଆ ଯା। ହବା ନା, ତମେ କାଇଁ ପଶିନ କୁହ?
ଶାକାହାରୀ ଲୋକ, ମାଛ କଣ ଧରିବୁ?
ଶାକାହାରୀ। ରାଧେ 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 ରାଧେ। ତମେ କାଇଁ ବସିନ? ବସିଛ। ଏ ବଇଲା ରେ, ବଇଲା ନା ମିଛରେ? ଖୋଜା ଚାଲିଛି।
ଚେଙ୍କ ଗଲା ଚେଙ୍କ।
ଫାଷ୍ଟ ମାଛ ପଇଲା, ଫାଷ୍ଟ। ଫାଷ୍ଟ ମାଛ ପଇଲା। କୁଲୁ କାଇଁ ଧରିଛି ମାଛ ଫାଷ୍ଟ ନା କଣ ଆଜି?
ଦିଲୀପ ଆଇଲାଣି ବସିବାକୁ।
ଧର, ପଇଲା। ସେପଟୁ ଅଧା ହଉଛନ୍ତି, ଏପଟେ ଗୋଟେ ଦଳ।
Hello guys. Hello.
ସେଠି ଗୋଟେ ପଇଲା କଣ? ମଳୁ ମାଛ ପଇଲା। ସେଠି ଗୋଟେ ଆଉ ଗୋଟେ ପଡିଛି। ଆଉ ଗୋଟେ ମାଛ ପଇଲା, ଆଉ ଗୋଟେ। ବାସୁଆନା ଧରିଛି। ଏପଟେ କାନ
କାନନ ଟିକେ ଉପରୁ ଟେକି ଦେ, ଉପରୁ ଟେକି ଦେ।
ଆଉ ଗୋଟେ ପଡିଲା।
ଏ ସାଗର, ପାଇଲୁ ପାଇଲୁ।
ଦିଟା ପଇଲେ।
ଖାଲି ଖାଲି ଗାରା।
ଚାଲୋ ଚାଲୋ।
ଉପରେ ଚଢିଥିଲୁ, ଏଇବାରେ ପଳେଇଗଲେ।
ଆଉ ଟିକେ ପାଣି ଶୁଖି ଯାଇଥିଲେ ଭଲ ହେଇଥାନ୍ତା।
ପାଣି ଶୁକ୍ରବାର ଟାଣିଲାନି।
ପଡିଛି ଏଇଠି।
ଧ ଧ ଧ ଧ।
ବାହାରୁ ବାହାରୁ।
ଭଁରା ପଡିବୁ, ବାଗି ନଟା ଧରିକି ଯା।
ପଡିଛି ଏଠି। ଭିତରେ ବୁଡିକି ମାଛ କଡା ହଉଛି। ଏ ଭାଇଲା ରେ ଭାଇଲା। ମିଳିଛି ମିଳିଛି।
ଦୌଡ଼ି ଆସ, ଦୌଡ଼ି ଆସ।
ଏତିକି ମାଛ ଧରା ହେଲାଣି।
ମାଛ ଧରା।
କୁଲୁ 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 ଜାଟ। ଏ ଛୋଟ ଛୋଟ ଏଇଟା ହଉଛି ତ।
ବଢିଆ ହଉଛି।
ସେପଟକୁ ଯିବା, ଦେଖିବା କେତେ କଣ ଧରା ହେଲାଣି। ଏପଟ କଣରେ ତ ଏତିକି ଧରା ହେଇଛି, ସେପଟକୁ ଯିବା। ଏଇପଟେ ଟିକେ କମ ପାଣି ଅଛି। ବୁଲୁ, ମାଛ କାଇଁ?
ହେ ଗଇଲା କୁଆଡେ?
ଦେ, ପକା ପକା। ଏ ମିଛରେ ବଇଛି ବୁଲୁ ଆଉ ଜିତୁ ମିଛେ।
ସତରେ ନା ମିଛି ମିଛିକା ମାଛ ଧରିଛ?
ବୁଲାଳ ଖାଲି ଭାଗ ନବାକୁ ବଇଛି।
ପାନ ଖାଇଦବା।
ପାନ ଖାଇଲେ ମାଛ ଧରିବ।
ପାନ।
ଦେଖିଆ ଲିକୁନା କେତେ ଦୂର ହଉଛି। ମଳୁ ମଳୁ, ମାଛ କାଇଁ? ଅଣ୍ଟେ ପାଣିରେ ମଳୁ ମାଛ।
ହାଇ ଗାଇସ୍, ଟିକେ କଣ କହ, ଟିକେ କଣ କହ।
ସଫଳ ଦେଲେ ମାଛ ପଡିବ କି? ହଁ, ଆଉ ଗୋଟେ ଧଇଲାନି କଣ? ହୁଁ, ଆଇଲା ମାଛ। ଉଠ ତୁ ଆଗରୁ ଉଠ। ଏ ଜମାରୁ ଦି ଚାରିଟା ଆଇଛି।
ବୁଢାକୁ ଉଠେଇଦେଲି, ଉପରେ ଚାଲିବ।
ଆଉ ଥରେ ଆଇଲା।
ପାଣି ପୁଣି ଥିବ, ପାଣି ନେଇକି ଯିବ ନା?
ହଁ, ଏ ସେଗୁଡା କି ମାଛ ଏବେ? ବାଳିଆ ନା କଣ? ଶେଉଳ, ଶେଉଳ ସେଇଟା।
ବାଳିଆ ନାହିଁ, ସବୁ ଆଗରୁ।
ଆବେ ସେଇଟା ଯୋଉଟା ଏଇ।
ହଁ, ସେଇଟା ଶେଉଳ।
ଶେଉଳ।
ଦେଖନ୍ତୁ, ଇଏ ଶେଉଳ ମାଛ।
ହଁ।
ଏଇ ଇଏ ହେଲା ରୋହି ମାଛ ଏଇ।
ଇଏ ଆହୁରି ବଡ ହେଇଥାନ୍ତା।
ଇଏ ଆମର ଧରା ହେଇଥିଲା ବୋଲି ଆର ବର୍ଷ ଇଏ ପୁରା ଭିଟାମିନ୍ ଖାଇନାହାନ୍ତି, ଭିଟାମିନ୍ ଟିକେ ଖାଇଥିଲେ ବଡ ହେଇଥାନ୍ତା। ଦେଖନ୍ତୁ ପାଟି କେମିତି ଆଁ ଆଁ କରୁଛି ହେଇ।
ଆଉ ରଖିଦେ।
ଆଁ ପାଟି ଏ ଗାଲି।
ରଖିଦେ, ଗଣା ହେଇକି ପୁରା ଆଉଛି। ଏତିକି ଟୋଟାଲି।
ବାଳିଆ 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 ବାଳିଆ।
ଏଥର ମାଛ ନାହାନ୍ତି ପୋଖରୀରେ। ଠିକ, ତମେ ଆଜି କାହିଁ ଧରନ କୁହ?
ମୁଁ ଆଜି ମାର୍ଚ୍ଚ ମାସ ଅଫିସ, ଯେହେତୁ ଅଫିସ କାମ, ମୁଁ କଣ କରିବି, ସେଥିପାଇଁ ପଶି ପାରିଲିନି। ମୁଁ ବହୁତ ଦୁଃଖିତ।
ଦୁଃଖିତ।
କିନ୍ତୁ ବହୁତ ଖୁସି ଲାଗୁଛି ଆଜି ଆମ ଗାଁରେ ମାଛ କରୁଛି।
Enjoy
କିନ୍ତୁ ଆଗ ଭଳି ମାଛ ନାହିଁ।
ଆଗ ଭଳି ମାଛ ନାହିଁ କିନ୍ତୁ।
ଟେକିଦେବା ଉପରକୁ।
ହଁ, ଏଇଠି ଆଉ ଗୋଟେ। ଚାଲ ଚାଲ, ଆଉ ଗୋଟେ ଧରଲା ଏଣ୍ଡୁଅ ନା। ଏ ସବୁ ଗୋଟେ ଗୋଟେ ପଡୁଛନ୍ତି। ଆଉ କୁଲୁ, କଣ କହୁଛୁ କହ?
ହଁ, ଏମିତି ଆମର ପଡୁଛନ୍ତି ମାଛ ତ, ଆଉ ଆଗ ଭଳି ନାହିଁ ମାଛ ଆଉ।
ଜଗୁନା, ମାଛ କାଇଁ?
ନାଇଁ।
ଲିକୁନା, ମାଛ କାଇଁ?
ଲିକୁନା, ପାନ ଖାଇଲୁ, ମାଛ କାଇଁ? ଦଳ ସଫା ହଉଛି। ହଁ, ସିପୁନା, ଗୁଡୁଆ, ଗୁଡୁଆ କାଇଁ? ଗୁଡୁଆ ଆମର ବହୁତ କଷ୍ଟ କରୁଛି।
ଗୁଡୁଆ ଟିକେ ହାଇ କହିଦେନି।
ଏ ଟବ ଧରିଛି ବେ ଗୋଟେ, ଟବ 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 ଗୋଟେ ଧରିଛି।
ଏ ଟବ ଧରିଛି, ଟବ।
ଆରେ ଚାલો ଚାલો। ଏ ଟୋନି।
ପଡ଼ିছে, ଜୁମ୍ କଲୁ।
ଆଉ ଗୋଟେ ଧରିଲେ। କୁଲୁର ମୋର ପୁରା ଖରାରେ ଝାଳ ନାଳ ଆଣ୍ଠିଏ। ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ଆପଣମାନେ ଦୟାକରି ଲାଇକ୍ କରନ୍ତୁ ଚ୍ୟାନେଲଟା ସବସ୍କ୍ରାଇବ କରନ୍ତୁ।
ଆଉ ସେୟାର ବି କରିଦିଅନ୍ତୁ,
ମାଛ ଧରା ଚାଲିଛି। ଆଉ ଜଗନ୍ନାଥ ହେଲୋ।
ହାଇ।
ଏ
କ୍ୟାଚ୍। ଏଟା ଫୋପାଡ଼ିଲେ ଧର।
ଏଇ ଏତେ ଖରା ଅଛି, ଛତା ଧରିକି ଆଇଲେଣି।
କୁଲୁ ଲାଷ୍ଟକୁ ଛତା ଧରି ଆଇଲା।
ଖରାରେ ସମ୍ଭାଳି ପାରିଲୁ, ମୁଣ୍ଡ ବୁଲେଇକି ମରିଯିବୁ ଆଉ।
ଲାଷ୍ଟକୁ ଛତା ଆଇଲା। ଆଉ ଗୋଟେ ପଇଲା। ହଁ, ଅଛି। ଅଜିତ ନା ରହିଲା। ଏ ହେ ହେ।
ଏ ଅଜିତ ନା ପଡିଛି ରେ।
ବଇନି ହେଲା ରେ ବାବା। ବାବୁ ନା ଏ କନେଇ।
ଦେଖା।
ଏ ଆଉ ବାରି ଆଇଲା।
ବଟିଆ ନା କାଇଁ?
ଖରା ହେଲା ବେଳେ ଟିକେ ଉଠିଲେ ହେଲା।
ହଁ, ମାଡ଼ ହେଲାଠୁ ପଡୁ।
A few moments later.
ଏତିକି ମାଛ ଟୋଟାଲ ଧରା ହେଲାଣି, ଆହୁରି ଧରା ହଉଛି।
Hello guys.
ବାବାରେ।
ମାଛ।
ର ଧନ ଧନ। ଆମ ଛୁଆଙ୍କର ଏଠି ମାଛ ଧରା ଚାଲିଛି।
କୋଉ ମାଛ ବସି ଯାଇଛି?
ଏପଟୁ ଏତିକି ବାହାରିଲା।
1 minute 37 seconds later.
ସେପଟ ଖାଲରୁ ସେତିକି ମାଛ ବାହାରିଲା, ଏପଟ ଖାଲରୁ ଏବେ ଏଇପଟେ ଯାଇଛନ୍ତି। ପାଣି ତ ବହୁତ ଅଛି, କେତେ କ'ଣ ବାହାରିବ ଦେଖିବା। ଆଉ ଏଇପଟ ଖାଲରୁ ତ କେତେ ବାହାରିଲା ଦେଖିଲେ, ଏବେ ଯିବା ଆଗ ଖାଲକୁ, ସେଠି ତ ପାଣି ଅଛି, ଦେଖିବା କେତେ କ'ଣ ବାହାରୁଛି। ଆଉ ଏଇ ଖାଲଟାରେ ଏଇନା ବୁହା ହବ, ସେଠି ପଶିଲେଣି। ପୋଖରୀଟା ଏ ମଝିଟା ପୁରା ଶୁଖି ଯାଇଛି। ଗାଈ ଫାଇ ଚରୁଛନ୍ତି ସବୁ, ଗାଈ ସେପଟେ ଛେଳି। ଏଇଠି ଯାହା ଟିକେ ପାଣି ଅଛି। ଆଉ ସେଇଟା ତ ପାଣି ବୁହା ହେଇକି ଧରା ହଉଥିଲା, ଅଳ୍ପ ମାଛ ପଡ଼ିଲେ ସେଇଥିପାଇଁ ଏଇଟା ଏବେ ଧରୁଛନ୍ତି। ଚାଲ ଚାଲ। ଏ ପାଣିରେ ପଡ଼ିବେନି। ଏଇ ମାଛ ଅଛି। ଏ ପୁରା ହେଇ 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 ହେଇ, ହିରା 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 ହିରା। ଏ ପୁରା ଡଲଫିନ ଡଲଫିନ। ଏଇ ଧଇଲେ ଗୋଟେ, ଧଇଲେ ଧଇଲେ, ଏଇ ଗୋଟେ ଧରିଲେ। ଏଟା ପୁରା ଡଲ। ଏଇ ଆଉ ଗୋଟେ ଧଇଲେ ବାସୁଆନା। ହଁ, ଧଇଲେ ରେ। ଗୋଟେ ଧରିଛି କାନା ନା। ଏଠି ଖାଲି ଡେଉଁଛନ୍ତି ଡଲଫିନ ବାଗିଆ। ଏଇପଟେ ପୋଖରୀଟାରେ ଖାଲି ଡେଉଁଛନ୍ତି ମାଛ, ପୁରା ଡଲଫିନ ବାଗିଆ। ଏଇ ଏଇ ସେଇଠି ଡେଉଁଛି। ଏ ପୁରା କେମିତି ଡେଉଁଛନ୍ତି ଏ ମାଛ ଗୁଡା। ଏଇ ଏଇ ହେଇ ବେ ଅଣ୍ଡା, ଏଇ ପୁରା ଡେଉଁଛନ୍ତି।
ମାଛ।
ହେଇ ହେଇ ହେଇ। ଏ ଭାଇ, ଏଇପଟେ ତ ପ୍ରବଳ ମାଛ। ହଁ ହଁ, ପଳେଇ ଲାଗିବ ଆଉ।
ଏଟା ଖାଲି ଡେଉଁଛନ୍ତି ଡଲଫିନ ବାଗିଆ। ଏ ସୌମ୍ୟ ନା, ତୁ ଏମିତି କରି ରଖିଥା, ଡେଇଁଲେ ଧରିବୁ। କଣ କେତୁଟା ମାଛ ଅଛନ୍ତି? ଏ ସେଠି ଗୋଟେ ଧରିଲେ। ଆଉ ଥରେ, ଆଉ ଥରେ। ଆମ୍ବ। ଆଉ ଥରେ ଯିବେ ପୋଳୁଅ ପକେଇ ପକେଇ ଯେତିକି ପଡିବ। ଆଉ ଲାଇନ ହେଇ ଏଇଠି, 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 ଏଇଠି। ଏଇପଟେ ଆମର ସବୁ ଦର୍ଶକ। ହଁ।
ହାଇ କରିଦିଅ।
ଏପଟେ ଆମର ପେଣ୍ଟ।
ବୁଲା ନା, ହାଇ କରିଦେ, ବୁଲା ନା।
ଏପଟେ ରାଧେ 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 ରାଧେ।
ଏ ଆକୁ ଟିକେ ଦେ।
A few moments later.
ମାଛ ଧରା ଧରି ସରିଲା। ଏଠି ନାଁ ଦିଆହଉଛି ମାଛ ଧରା ଧରି। ଦାସ ନାଁ ଦଉଛନ୍ତି। ସରିଲା ଆମର ମାଛ ଧରା ଧରି, ଏବେ ଯିବା ଘରକୁ। ଏଇନା ଭାଗ ହବନି, ଗାଧେଇକି ଆସିଲେ ଭାଗ ହବ। ଆଉ ଦେଖିବା ସବୁ ମାଛ ଆସି ଅଛି। ଆହୁରି ଦି ବସ୍ତା ଅଛି ନା?
ରୋଇ।
ଆଉ ଗୋଟେ ଟ୍ରେ ଆସିଲା। ଏଟା ପୁରା ବ୍ଲଡ ଫ୍ଲଡ।
ବାପା ଲେଖେ।
ଏତିକି ହେଲା ଟୋଟାଲି। ଭାଗ ଚାଲିଛି।
ବାଟ ପଳୁଆଙ୍କର ପଡ଼ିଲା, ଆଉ ତିନି ବାଟ ଗାଁ।
ଏବେ ଗଣା ଚାଲିଛି।
ଜଣେ ଗଣୁ, ଜଣେ ତ ଗଣୁ, ପାଟି କାଇଁ କରୁଛ? ଜଣେ ତ।
କୁମାର ଆସି ଯାଇଛନ୍ତି ଭଡାରୁ। ଏଇଟା ପଳେଇଲା ପୋଳୁଅ ବାଲାଙ୍କର, ଏଇଟା ଆମର ଗାଁ ବାଲାଙ୍କର ଭାଗ। ଏପଟେ ଗାଁ ବାଲାଙ୍କ ପାଇଁ କଟାକଟି ଚାଲିଛି। ସେପଟେ ଯୋଉ ମାଛଟା ପୋଳୁଅ ବାଲାଙ୍କର, ସେ ତାଙ୍କର ନେବେ ଆଉ ଯୋଉମାନେ ଧରୁଥିଲେ। ଆଉ ମୁଁ ଗାଧେଇ ଯେତେବେଳେ ଯାଏଁ ଘରୁ ଗାଧେଇ ଫାଧେଇ ଆସି ଏକାଥରେ ଆସି ଭାଗ ନବା। ଆଉ
A few moments later.
ଗାଧୁଆ ପାଧୁଆ ସବୁ ସରିଲା, ଯିବା ମାଛ କତିକି। ଆଉ ଚଲା ଚଲା ଚଲା। ମେଲଣ ହେଇଯାଇଛି, ମେଲଣ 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 ପୁରା ଏଠି।
ମୋର ଗୋଟେ ଶୋ ଆଡ କରିବୁନି?
ହଁ, ହେଲା କଥା। କେମିତି ବାଣ୍ଟ ହେଇଛି ଦେଖୁଛୁ।
ବାଣ୍ଟ ପୁରା ସାଇଜ ବାଣ୍ଟ।
ଏଇଟା ହେଲା ପୋଳୁଅଙ୍କ ଭାଗ, ସେଟା ହେଲା ଗାଁ ଲୋକଙ୍କର।
3 3 6 8, 80ଟା ଅଛି।
80ଟା ଭାଗ।
ହଁ, 80 ହବନି, 80 ଜଣ।
ନାଁ ଡକା ହଉଛି, ପୋଳୁଅ ବାଲା ମାଛ ନେବେ। ଏଇ ଯା, ବଡ ବାନା ଡାକିଲେ, ଏଇ ଯାଉନୁ ଆଣିବୁ। ଗୁଡୁଆ ଯା ଗୁଡୁଆ। ସେପଟେ ପୋଳୁଅ ବାଲାଙ୍କର ମାଛ ଦିଆ ହଉଛି।
A few moments later.
ଏପଟେ ଏବେ ଗାଁ ଭାଗ ଚାଲିଛି। ଏ ଏତିକ ସବୁ ଗାଁ ଭାଗ ଡକା ହେଇକି ଯିବ ଆଉ।
ଏ ଦେଖନ୍ତୁ ମୋ ମାଛ।
ମଳୁ ଆଜି ପୋଳୁଅ ଧରି କେତିକି ମାଛ ପାଇଲା?
ଏଇ ମାଛ ଖାଇଲେ ପେଟ ପୁରା ଫୁଲ ହେଇଯିବ, ଆଉ ଖାଇବନି।
2 hours later.
ଆମର ଟୋଟାଲି ଏତିକି ମାଛ ଭାଗ ପଡ଼ିଛି। ଏଇଟା ବଡ଼ ବାପାଙ୍କର ପୋଳୁଅ ମାଛ, ଏଇଟା ଆମ ଘର ଭାଗ। ଆଉ ଏଥର ବହୁତ କମ୍ ପଡ଼ିଛି। ଟୋଟାଲି ମିଶିକି ଏତିକ ମାଛ ହେଲା। ଆଉ ଏ ବର୍ଷ ତ ବହୁତ କମ୍ ମାଛ ପଡ଼ିଛି। ମୋତେ କୁଲୁ ପୂର୍ବ ବର୍ଷର କିଛି ଫଟୋ ପଠେଇଥିଲା, ସେଇଟା ଲାଷ୍ଟକୁ ପକେଇଦେବି, ଦେଖିବେ କେମିତିଆ ସବୁ ମାଛ ପଡ଼େ ଆମ ପୋଖରୀରେ। ତ ଆଜିର ମାଛ ଧରା ବ୍ଲଗ୍ଟି ଆମ ଗାଁର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ।
ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଏକ ନୂଆ ଭିଡ଼ିଓରେ। Till then, take care, tata.